ଭୁବନେଶ୍ୱର ଓୟୁଏଟିରେ ସମୀକ୍ଷା କଲେ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ। କୃଷି ଓ କୃଷକର ବିକାଶ ସମ୍ପର୍କରେ ଆଲୋଚନା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ।
Agroclimatic zones of the Radha Singh
ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, କେନ୍ଦ୍ରୀୟ ଯୋଜନା ଖର୍ଚ୍ଚ ନ କଲେ ରାଜ୍ୟ ଏବଂ ଚାଷୀଙ୍କର କ୍ଷତି ହେବ।
and Farmers Welfare in the premises of Odisha University.
ଏହାଦ୍ୱାରା କେନ୍ଦ୍ର ସରକାରଙ୍କର କୌଣସି କ୍ଷତି ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି।
Block will easy the new agricultural production among the category B, Renecom, we have
ଏଥିସହ ଜାତୀୟ ବିପର୍ଯ୍ୟୟ ପାଣ୍ଠିରୁ Modi ସରକାର ସମସ୍ତ ରାଜ୍ୟକୁ ଅଧିକ ଅନୁଦାନ ଯୋଗାଇ ଦେଉଥିବା ସେ ଦାବି କରିଛନ୍ତି।
Our farmers can produce.
ଆଜି ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର କୃଷିମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ଓୟୁଏଟିରେ ସମୀକ୍ଷା ବୈଠକ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ରାଜ୍ୟ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଓ ସମବାୟ ମନ୍ତ୍ରୀ ଦାମୋଦର ରାଉତଙ୍କ ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୃଷି ବିଭାଗ ସହ ସମ୍ପୃକ୍ତ ପଦାଧିକାରୀ ଯୋଗ ଦେଇଥିଲେ। ବୈଠକ ପରେ କେନ୍ଦ୍ର କୃଷିମନ୍ତ୍ରୀ ବରଗଡ଼ ଗସ୍ତ କରିବେ।
Drought ମୁଖ୍ୟମନ୍ତ୍ରୀଙ୍କ drought package
ଏଠାରେ ବିଜେପିର ଚାଷୀ ସମାବେଶ ପୂର୍ବରୁ ଆୟୋଜନ କରାଯାଉଥିବା କୃଷି ଓ ଉଦ୍ୟାନ କୃଷି ମେଳା ସହ କିଷାନ ଗୋଷ୍ଠୀକୁ ଉଦ୍ଘାଟନ କରିବେ କେନ୍ଦ୍ର କୃଷିମନ୍ତ୍ରୀ।
from line departments, Government of Odisha and teams direct college.
ଏଥିପାଇଁ ରାଜ୍ୟ ବିଜେପି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି।
The students of OUAT have exhibited outstanding performance in academic during last couple of years by securing rank position in ICAR JRF examination.